ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଏଇଟା ହେଇଛେ ସକାଳ ଟାଇମ୍। ତ ଆଜକା ଟିଫିନରେ ବନା ହଉଛେ ରୁଟି ଆଣ୍ଡ ପରାଠା। ରୁଟି ବନା ହଉଛେ ଆମର ସମସ୍ତଙ୍କର ଲାଗି, ଆଉ ପରାଠା ଖାଲି ଗୁଟେ ବନା ହେବା ଆମର ନିନୁ ମ୍ୟାଡ଼ାମ୍ ଲାଗି। ରୁଟି ବନାଲା ବେଲେ ମୋର ଗୋଟେ ପ୍ରୋବ୍ଲେମ୍ ହଉଥିଲା ସବୁବେଲେ, ଯେନ୍ଟାକି ରୁଟି ମୋର କେବେ ଗୋଲ ନାଇଁ ହଉଥି, ଆର୍ ଗୋଲ ନାଇଁ ହେବାର୍ ଦ୍ୱାରା କାଣା ହଉଥିଲା, ରୁଟି ନାଇଁ ଫୁଲୁଥି। ତ ସେଥିଲାଗି ମୁଇଁ ବହୁତ ପ୍ରାକ୍ଟିସ୍ କରିଥିଲି, ଆଉ ଫାଇନାଲି ମୋର ପ୍ରାକ୍ଟିସଟା ସଫଳ ହେଇଛି। ଆଜକା ରୁଟି ପୁରା ଗୋଲ ଗୋଲ ହେଇକରି ପୁରା ଉପର ଉପରକେ ଫୁଲି ଯାଏସି, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟି।
ମୁଇଁ ଗୁରସ୍ ଆଜ୍ଞା ବୋଲଛି। ମାମା ଗୁରସ୍ ଦେଇଦିଅ। ହଁ। କିଏ ଖାଇବା ଗୁରସ୍? କିଏ ଖାଇଛି? ନିକି, ନିକି ମାଛ ଖାଇଛି। କାଁ କରୁଛୁ? ହେଁ? ପିସନ୍। ମୁଇଁ ରେ ବାବୁ ଖାଇସନ୍ ବୋଲୁଛି। ଗୁରସ୍ ଖାଇସନ୍ ବୋଲୁଛି, ପିସନ୍ ବୋଲୁଛି। ଏ ଦେଖ ନିକିର ମା, ଗୁରସ୍ କେ ଖାଇସି ଗୁରସ୍? ନିକି ଘର ବୋଲୁଛି, ନାଇଁ ଖାନ୍, ପିସନ୍ ବୋଲୁଛି। କି କହୁଛି? ଗୁରସ୍ କିଏ ଖାଇସି ବୋଲୁଛି, ନାଇଁ ଖାନ୍, ପିସନ୍ ବୋଲୁଛି। ଗୁରସ୍ ପିସନ୍ ବୋଲୁଛି।
ଆମର୍ ନିନୁର ନୂଆ ନୂଆ କଥା ଶୁନବାର୍ ଲାଗି ସମସ୍ତେ ତାନୁ ଟିକେ ଟିକେ କଥା ହଉଥିସନ୍ ଆଉ ତା ସାଙ୍ଗେ ଟିକେ ଟିକେ ଲାଗୁଥିସନ୍। ଇଭିନ୍ ଆମର୍ କେ ଗୁରସ୍ ଦିଆସନ୍, ସେ ଆମର୍ ଗୁରସ୍ ଆଜ୍ଞା ବି କାଁ କରସନ୍, ତାକର୍ ସାଙ୍ଗେ ଟିକେ ଲାଗି ପକାସନ୍। ନିନୁ ସବୁ ଜାଣିଛି ବୋଲିକି ସେ ବହୁତ ଖୁସି ହେଇଯାଏସନ୍। ଏବେ ମୋର୍ ରୁଟି ବେଲବାରଟା ସରିଗଲା। ତ ବାକି ମାନେ କେନ୍ତା କରସନ୍ କି ରୁଟି ବେଲୁଥିସନ୍ ଆଉ ସେକୁଥିସନ୍, ମୋରଟା ଉଲ୍ଟା ଏ। ଉଲ୍ଟା ମାନେ ମୁଇଁ ପହେଲା ବେଲି ଦେସି, ତାପରେ ସେକ୍ସି, ନହେଲେ ମତେ ହଡ଼ବଡ଼େଇ ଯାଏସି। ତାମାନେ ମତେ କାମଟା ଦୁହି ଆଡ଼େ ମୁଇଁ କରି ନାଇଁ ପାରେ, ଟିକେ ବାଲାନ୍ସ ହେଇ ନାଇଁ ପାରେ। ତ ଦେଖୁନ୍, ଆଜକା କେନ୍ତା କେନ୍ତା କରି ଆମର୍ କାମଟା ଆରମ୍ଭ ହେଇଗଲା ଯେ। ନିନୁ ଟିକେ ବଡ଼ ହେଲା ଦିନୁ କେନ୍ତା କରଛେ, ସେ ଆଉ ରୁଟି ଆଉ ଚାହା ନାଇଁ ଖାଏ ବୋଲଛେ। ରୁଟି ସାଙ୍ଗେ ତାହାକେ ଆଲୁ ଝୋଲ୍ ଦରକାର, ନାହେଲେ ଚନା ଆଲୁ ତରକାରୀ ଦରକାର। ସେ ତରକାରୀ କେହିଁ ଗଲା ବୋଲସି, ତ ତାର୍ ଲାଗି ମୁଇଁ ବନେଇ ଦେସିଁ ଆଜକା ଚନା ଆଲୁ ତରକାରୀ ଆର୍ ପରଠା। ଏନ୍ତା କରି ବନେଇଦେଲେ କାଣା ହେସି, ନିନୁ ପୁରା ହ୍ୟାପି ହ୍ୟାପିଲି ଖାଇଦେସି। ଆଉ ଥରେ ଯଦି ସେ ଖାଇଦେଲା, ଗଲା ପୁରା 10-11 ବଜେ ତାହାକେ ଆଉ କିଛି ଖୁଆ ନାଇଁ ପଡ଼େ। ତ ସକାଳର ଟିଫିନ୍ ମୁଇଁ ତାହାକେ ପୁରା ଜୋରଦାର ଜବରଦସ୍ତ କରି ଟିଫିନ୍ ଦେସି, ଯେନ୍ତାକି ଆମେମାନେ ଖାଇକରି ଟିଫିନ୍ ବାହାରି ଯାଏସୁଁ, ନିନୁକେ ବି ମୁଇଁ ଖୁଏଇ କରି ରେଡ଼ି କରିଦେସି।
ବ୍ରସ୍।
ଲଗାବା ତାକୁ ନାଇଁ।
ନିନୁ ଯେଦିନ ସକାଲେ ଭଲସେ ନାଇଁ ଖାଏଲା, ମତେ ବି ଭଲ୍ ନାଇଁ ଲାଗେ। ତାର୍ ମାନେ ସ୍କୁଲରେ ଥିଲା ବେଲେ ବି ଭଲ୍ ନାଇଁ ଲାଗେ, ଆଜ୍ ଦିନେ ନାଇଁ ଖାଏଲା ଗା, ତାହାକେ ଭୋକ୍ କରୁଥିବା ଲେଖା ଲାଗ୍ସି, ତାର୍ ମାନେ କହି ନାଇଁ ପାରବାର୍ ସେ ଲେଖା ଲାଗ୍ସି। ତ ସେଥିର୍ଲାଗି ମୋର୍ ମା ବଲସି, ତୁଇ ଯାଉଛୁ ତ ତୋର୍ ଛୁଆକେ ପହେଲା ଖୁଏଇ ପିଏଇ ଦେ ଓ ଯା ବଲସି। ବାକି ବେଲା ନିକେ ନିନୁ ଆଉ ମୋର୍ ମା, ତାର୍ ମାନେ ନିନୁ ଆଉ ତାର୍ ମାମା ମିଶିକରି ପୁରା ମସ୍ତ ଦୁଇ ଲୋକ ବସିକି ଖାଏସନ୍। ତ ମୁଇଁ ସେଟା ସୁଟ୍ କରବାର୍କେ ମୁଇଁ ପାଖେ ନାଇଁ ଥାଏ, ତ ମୁଇଁ ନାଇଁ ତ ଯଦି ଦିନେ ହେବା କେଭେ ସୁବିଧା ମୁଇଁ ସୁଟ୍ କରିଦେମି ସେ ଜିନିଷ୍କେ। ଦେଖିବେ କେନ୍ତା ବଢ଼ିଆ ପୁରା ବଡ଼ମାନଙ୍କ ବି ନିନୁ ଆମର ପୁରା ସୁତ୍ରେ ପାତ୍ରେ ଖାଏସି।
ତୋରଟା ଫେର୍ ବଏଲୁ।
ତମରଟା ବସ। ମୋରଟା ମୁଇଁ ଅଲଗାଟା କରସି, ମୁଇଁ ଏନ୍ତା ନାଇଁ କରେ।
ମାମା ତ ଲାଲଟା କରସି।
ମୁଇଁ ଲାଲଟା କରସି। ଏତେ କହିଲି, ଏତେ ସାରା କାଁ କଲୁ?
ଆମର୍ ଘରର୍ ସବୁ ଜିନିଷ୍ ଏବେ ପୁରା ନକସାନ୍ ହେବାର୍ ଉପରେ ଅଛେ। ନିନୁ ଯାହା ଧରସି, ତାମାନେ ପେଷ୍ଟ ହଉ, ପାଉଡ଼ର ହଉ, ତେଲ୍ ହଉ, ଟିକଲି ହଉ, ସିନ୍ଦୁର ହଉ, ଯାହା ବି ହଉ, ତାମାନେ ସେ ସରବାର୍ ତକ୍ ନାଇଁ ସରଲେ ତାର୍ ମନ୍ ଶାନ୍ତି ନାଇଁ ହୁଏ। ଆଉ ତାର୍ ବାପା ବଲସନ୍, ମନା ନାଇଁ କରବ ତାହାକେ। ନିନୁ କାଁ କରସି, କାନ୍ଦଲେ ଏବେ ଖାସି ଖାସି ବାନ୍ତି କରିଦେସି, ତ ବାନ୍ତି କରିଦେବା ଯାହା, ଆଉ ନାଇଁ କନ୍ଦାବ ସେଥିର୍ଲାଗି ବୋଲି ମତେ କହେସନ୍। ତ ମୁଇଁ ବି ବଲସି, ଚାଲ, ଛୁଆ ଲୋକ୍ ଏ, କେ ଦିନ କରବା, କିଛି ଦିନ ପରେ ତାର୍ ଅଭ୍ୟାସ ବଦଲି ଯିବାନ। ଆଉ ମୁଇଁ ବି ଟାକିଛେଁ, ସେ ଅଭ୍ୟାସଟା କେଭେ ବଦଲିବା ଯେ ଆମର୍ ନିନୁର। ତ ଏବେ ଟାଇମ୍ ହେଇଯାଇଛେ ଇଭିନିଂ ଟାଇମ୍। ମୁଇଁ ସ୍କୁଲନୁ ଆସ୍ଲା ପରେ ତ ଆମେ ଆଇଛୁଁ ଏଟା hospital, government hospital. Government hospital ଲୋକ୍ ପସନ୍ଦ ନାଇଁ କରନ୍, କିନ୍ତୁ ଗଭର୍ନମେଣ୍ଟ ହସ୍ପିଟାଲରେ ବି ଏନ୍ତା ମେଡ଼ିସିନ୍ ଥିସି ଯେନ୍ଟାକି ସବୁ ରୋଗ ବେମାର ଛାଡ଼ି ଯାଏସି। ଦେଖୁନ୍, ଆଉ ମୁଇଁ ବି ଗଭର୍ନମେଣ୍ଟ ହସ୍ପିଟାଲ ଆସିଛେଁ। ତ ଲମ୍ବା ଲାଇନ୍ ପରେ ଆମେ ଡକ୍ଟରକେ ଦେଖେଇଦେଲୁ। ସେଟାରେ ତ କ୍ୟାମେରାର ଏଲାଉ ନାଇଁ ଥେ, ନାଇଁ ତ ମୁଇଁ ବି ସେନୁ ଦେଖେଇ ଦେଇଥିତି କେନ୍ତା ବଢ଼ିଆ ଆମକୁ ଟ୍ରିଟମେଣ୍ଟ କଲେ ଡକ୍ଟର। ଆଉ ଇ ଜାଗାରେ ମେଡ଼ିସିନ୍ ଦିଆ ହଉଛେ, ଆଉ ମେଡ଼ିସିନ୍ ନେବାର୍ ଲାଗି ଆଇଛେ ମୁଇଁ। ଆର୍ ନିନୁକେ ଆଇଛେଁ ଡରାବାର୍ ଲାଗି।
ଇନୁ ଡରାବାର କାରଣ ହଉଛେ ନିନୁ ଏବେ କଥା ନାଇଁ ମାନବା, ହେଥିରେ ତାକେ ଇଞ୍ଜେକ୍ସନ୍ ଦେବା ଡରାବାର ଲାଗି ଦେଖୁନ୍। ଆର୍ ନିନୁ ବି ପୁରା ଡରି ଯାଇଛେ ଆର୍ ମତେ ଧରି ପକେଇଛେ। ଘରକେ ଆସ୍ଲା ପରେ ମୁଇଁ ମେଡ଼ିସିନ୍ ଖାଇଲି, ଆଉ ଏତେ ବଢ଼ିଆ ମେଡ଼ିସିନ୍ ଦେଇଥିଲେ ଯେ ତାମାନେ ମୋର୍ ପୁରା ବେମାର୍ ପୁରା କ୍ୟୁର୍ ହେଇଗଲା, ଆଉ ମୁଇଁ ପୁରା ଆଗର୍ ବାଗି fit and fine. Thank you, doctor. ତ ଆମେ ଯେତେବେଲେ ହସ୍ପିଟାଲନୁ ବାହାରଲୁ, କାଣା ହେଲା କି ନିନୁର୍ ସାର୍ଟେ ଚଢ଼େଇ ଗୋଟେ ଝାଡ଼ା ବସିଦେଲା। ତ ଆମେ ଫେର୍ ଘରକେ ଆସ୍ଲୁ, ନିନୁର୍ ସାର୍ଟ ଚେଞ୍ଜ କଲୁ, ଫେର୍ ତାପରେ ପହଞ୍ଚି ଗଲୁ ଫ୍ୟାନ୍ସି ଷ୍ଟୋର୍କେ। ଦେଖୁନ୍, ଆମର କିଛି ଘିନବାର୍ ଥିଲା ତ ଲାଇଟର୍ ଆନବାର୍ ଥିଲା, ସାବୁନ୍ ଆନବାର୍ ଥିଲା। କିନ୍ତୁ ଆମର ଇନୁ ଦେଖୁନ୍ ମନ୍ ଟକଟକଉଛେ କେନ୍ଥିରେ, ନେଲ୍ ପଲିସ୍ରେ ଆଉ ଲିପଷ୍ଟିକ୍ରେ, କେନ୍ତେ କି ମତେ ଦେତି ଆର୍ ମୁଇଁ ଲଗାତି ବୋଲଛେ ସେ।
ସେ ଦୁକାନେ ଆମର ନେଇଥିଲୁ।
ଇ ଦୁକାନକେ ଆସ୍ଲା ପରେ ଆମର ଇନୁ ସମସ୍ତେ ଆଜ୍ଞା ମାନେ ଟିକେ ଟିକେ ଲାଗି ବସସନ୍। ଇ ବ୍ୟାଗ୍ ମାନେ କେନ୍ତା ଦେସ ଭାଇ? ଭଲ୍?
ବ୍ୟାଗ୍ ସବୁ ବ୍ରାଣ୍ଡେଡ୍ ବାଲା ଅଛି।
ହଁ।
Up to 50% discount.
50%?
30%.
Up to 50%.
ବାପରେ, ପରସେଣ୍ଟ ତ ତାର ମାନେ 1% ଅଫ୍ ହେଲା ବି ନାଇଁ, 1% ଅଫ୍ ହେଲା ବି ବହୁତ ହେ, ହେ କି ନି?
Up to 50%.
Up to 50% ବୋଲେ ତ ବହୁତ ହେ।
ସ୍କୁଲ ବ୍ୟାଗ୍ ମାନେ ମ୍ୟାଡ଼ାମ୍ ଭଲ ଭଲଟା ଅଛି, ବ୍ରାଣ୍ଡେଡ୍ ଅଛି, ସ୍କାଏ ବ୍ୟାଗ୍ର ବାହାରବା, ସବୁ ବାହାରବା। ଆଉ ସବୁଥି ଡିସକାଉଣ୍ଟ ଅଛି, ସଫାରିର ସ୍କାଏ ସବୁ ବାହାରବା, ଆଉ ସବୁଥି ଡିସକାଉଣ୍ଟ ଅଛି।
ସବୁଥିରେ?
50% ଡିସକାଉଣ୍ଟ ଅଛି, ଯେମିତି ନେବେ।
ଠିକ୍ ଅଛି।
ବ୍ୟାଗ୍ ଜାନିକରି।
ବ୍ୟାଗ୍ ଜାନିକରି ସବୁଥିରେ ଡିସକାଉଣ୍ଟ ଅଛି।
ସବୁ ଟାଇପ୍ର ବ୍ୟାଗ୍ ବାହାରି ଯିବା ନେ। ସ୍ପାଇଡରମ୍ୟାନ୍ ବାଲା ବ୍ୟାଗ୍ ଅଛି, ତାପରେ ଡିସନି ବାଲା ଅଛି ନାଇଁ?
ଟ୍ରଲି ବ୍ୟାଗ୍ ମାନେ ବି ଅଛି ମ୍ୟାଡ଼ାମ୍।
ତ ଏଇ ଦୁକାନଟା ହଉଛେ ଆମର ଗୃହସେବା ଫ୍ୟାନ୍ସି ଷ୍ଟୋର୍, ଯେନ୍ଟା କି ଗହିର କମ୍ପ୍ଲେକ୍ସରେ ଅଛେ। ତ ଏନା ଥିଲା ଆଜିର ଭିଡ଼ିଓ, ଆଜିର ଘିନା ବିକା ଭିଡ଼ିଓ। କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ ବହୁତ ଜଲ୍ଦି ଭେଟ ହେମା ନୂଆ ଗୋଟିଏ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଏ ବାଏ।